ଲିଫ୍ଟ ଭିତରେ ଅଢ଼େଇ ଘଣ୍ଟା ଫସିଗଲେ ରୋଗୀଙ୍କ ସମ୍ପର୍କୀୟ। ରୋଗୀଙ୍କୁ ଦେଖିବାକୁ ଆସି ଲିଫ୍ଟରେ ଅଢ଼େଇ ଘଣ୍ଟା ଫସିଗଲେ ବଲାଙ୍ଗିର ପୁଇଁତଳାର ମାର୍କଣ୍ଡ ଥନାପତି ଓ ବଲାଙ୍ଗିରର ଚିଣ୍ଟୁ। ବଲାଙ୍ଗିର ମେଡିକାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଉପର ଫ୍ଲୋରରୁ ତଳକୁ ଆସୁଥିଲେ, କିନ୍ତୁ କିଛି ବାଟ ଆସି ହଠାତ୍ ଅଟକିଗଲା ଲିଫ୍ଟ। ବହୁ ଚିତ୍କାର କଲେ, ଶେଷରେ ବାନ୍ତି କରି ବେହୋସ ହୋଇଗଲେ। ପରେ ଲିଫ୍ଟ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରାଗଲା। କିନ୍ତୁ ଏହି ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ସୃଷ୍ଟି ହେଲା। ତେବେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏହା ଟେକ୍ନିକାଲ ଷ୍ଟାଫଙ୍କ ଦାୟିତ୍ୱ।
ତ ଅଢ଼େଇ ଘଣ୍ଟା ହେଲାନ ସାର୍ ଦେଖିଛେ, ସେମାନେ ଭିତରେ ରହି ମାନେ ବହୁତ ଟଣାବୁହା ବି କରୁଥିଲେ। ତାପରେ ବହୁତ ମୁଇଁ ସୁପରିଟେଣ୍ଡେଣ୍ଟ ଆଜ୍ଞାକୁ ଫୋନ କନି, ସିଡିଏମଓ ଆଜ୍ଞାକୁ ଫୋନ କନି, ସେ ବି ତାମାନେ ରେସ୍ପନ୍ସ ନାଇଁ କଲେ। ତାପରେ ତାର ପାଖକେ ବି ଗନୁ, ତାର ପାଖକେ ଗଲାକେ ତାପରେ ଠିକ ଅଛି ଯାଉଛୁ ବୋଇଲେ। ବହୁତ ଟାଇମ୍ ଲଗାଲେ, ପୁରା ଅଢ଼େଇ ଘଣ୍ଟା ହେଲା ଥିଲେ। ଲାଷ୍ଟ ଆମେ ଜୋର ଜବରଦସ୍ତି ଟାଣି ଟୁଡ଼ା କରି ବି ବାହାର କନୁ ଲାଷ୍ଟ।
ପାଇଲି, ମୁଁ ସେଠି ମିଟିଂରେ ଥିଲି। ମିଟିଂରୁ ଆଉ ଜଣେ ମୋତେ ଫୋନ୍ କଲେ, ଜଣେ ପ୍ରଫେସର ଆସିଥିଲେ ଗୋଟେ ଦେଖିବା ପାଇଁ। ମୁଁ ମିଟିଂ ସାରିକି ବା ମିଟିଂ ଅଧାରୁ ବନ୍ଦ କରିକି ଆସିକି ଏଇଟା ଦେଖୁଛି।